ଆରେ ନମ କରିବୁ ପ୍ରଭୁ।
ମୁଣ୍ଡିଆ ମାରିଯା। ନମସ୍କାର, ମୁଁ ନେହା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନେହା ଡେଲି ଲାଇଫ୍କୁ। ଆପଣମାନଙ୍କୁ ଆଜି ଆମ ଗ୍ରାମ ଦେବତୀ ଠାକୁରାଣୀଙ୍କୁ ଆପଣମାନଙ୍କୁ ଦେଖେଇବି। ଆମ ଗାଁ ଠାକୁରାଣୀ ବହୁତ ପ୍ରତ୍ୟକ୍ଷଦର୍ଶୀ ଠାକୁରାଣୀ, ଆପଣମାନଙ୍କୁ ଦେଖେଇବି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଆମ ଗାଁ ଗ୍ରାମଦେବତୀ ଆମକୁ ସବୁବେଳେ ସାହା ହୁଅନ୍ତି। ଯେତେ ବିପଦରେ ପଡ଼ିଥିଲେ ବି ମା ଆମକୁ ସାହା ହୁଏ। ଆଉ ଆମେ ଏମିତି ନୁହେଁ କି ଏଇ ଗାଁ ବୋଲି ନୁହଁ, ଆଖପାଖ ଚାରିଖଣ୍ଡି ଗାଁରେ ବି ମାଆଙ୍କର ନାଁ ବହୁତ ବିଖ୍ୟାତ। ଆଉ ଯିଏ ଯେତେ ବଡ଼ ବି ବିପଦରେ ପଡ଼ିଥାଉ ନା କାହିଁକି, ମାଆକୁ ଥରେ ଡାକିଦେଲେ ମା ସାଙ୍ଗେ ସାଙ୍ଗେ ଓ କରେ। ଆଉ ଆମେ ବି ଶାଶୁଘର ଗଲୁଣୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ଯେତେ ବଡ଼ ବି ବିପଦ ଆମେ ପଡ଼ିଥାଉ, କିନ୍ତୁ ସବୁବେଳେ ଆମେ ମା କାମଦେବୀକୁ ଡାକୁ। ତ ଚାଲନ୍ତୁ ଦେଖିବା, ସେଇ ମା ଠାକୁରାଣୀଙ୍କୁ ଦର୍ଶନ କରିବା। ଆପଣମାନେ ବି ଦର୍ଶନ କରିନିଅନ୍ତୁ, ଆପଣମାନଙ୍କ ମନବାଞ୍ଛା ନିଶ୍ଚୟ ମା ପୂରଣ କରିବେ। ତ ଚାଲନ୍ତୁ।
ଫିଟା କବାଟ ଫିଟଉନୁ।
यहाँ तो अंधेरा है। ଦର୍ଶନ କରିବ ମା। ସାଇଡ୍। ମା ଲୋ ସାରା ମା କାମଦେବୀ ଠାକୁରାଣୀ। ଆପଣମାନେ ଦେଖିପାରୁଥିବେ ମୋ ମାଆକୁ, ମୋ ମା କାମଦେବୀ ଠାକୁରାଣୀଙ୍କୁ ଦେଖିପାରୁଥିବେ। ମୋ ମା ଆଜି କେତେ ଫୁଲ ଲଗେଇକି ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ଭଲ ଦେଖାଯାଉଛି। ପ୍ରାୟ ମୁଁ ବର୍ଷେ ଦେଢ଼ ବର୍ଷ ତଳେ ମାଆଙ୍କୁ, କାମଦେବୀ ଠାକୁରାଣୀଙ୍କୁ ଦେଖିଲି, ବହୁତ ଭଲ ଲାଗୁଛି। ଏତେ ଦିନ ପରେ ମାଆଙ୍କୁ ଦେଖିକି ବି ମନ କ'ଣ ହେଇଯାଉଛି। ଆଉ ମା ଆମକୁ ସବୁ ବିପଦରୁ ରକ୍ଷା କରିଛି। ରାତି ରାତି ନାହିଁ, ଦିନ ନାହିଁ, ଆପଣମାନେ ଯେତେ ବଡ଼ ବିପଦରେ ପଡ଼ିଥାନ୍ତୁ ନା କାହିଁକି, ମା କାମଦେବୀଙ୍କୁ ଥରେ ଡାକି ଦିଅନ୍ତୁ, ଆପଣମାନେ ନିଶ୍ଚୟ ସାହା। ଆସ।
ଦେଖିପାରୁଥିବେ, ମୁଁ ଏବେ ମାଆଙ୍କ ମନ୍ଦିର ଦର୍ଶନ କରିକି ଆସିଲି। ଏବେ ଯାଉଛୁ ଘରକୁ। ବହୁତ ଦିନ ହେଲା ଠାକୁରଙ୍କୁ ଦର୍ଶନ କରିନଥିଲି। ଆଜି ଦେଖିକି ବହୁତ ଖୁସି ଲାଗିଲା, ବହୁତ ଶାନ୍ତି ବି ଲାଗିଲା, ଭଲ ଲାଗିଲା। ତ ଏବେ ଲେଟ୍ ହେଇଗଲାଣି, ଚାଲିଲୁ ଘରକୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.